ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଜାଣିବା ଏକ ସୁନ୍ଦର ବିଷୟ ବିଷୟରେ, ଯାହାକୁ ପିତୃଦୋଷ ବୋଲି ଆମେ କହିଥାଉ। ଜନ୍ମ ପତ୍ରିକାରେ ପିତୃଦୋଷ କାହିଁକି ଲାଗିଥାଏ ଏବଂ ଏ ପିତୃଦୋଷଟି ଆପଣଙ୍କର ଜୀବନରେ କ'ଣ ତା'ର ରହିଥାଏ ଏବଂ ପିତୃଦୋଷ ଲାଗିଲେ ଜନ୍ମପତ୍ରିକାରେ ଆପଣ କିପରି ଜାଣିବେ ଯେ ପିତୃଦୋଷଟି ଜନ୍ମପତ୍ରିକାରେ ଅଛି ବୋଲି, ସବିଶେଷ ତଥ୍ୟ ବିଷୟରେ ଜାଣିବା। ପିତୃଦୋଷ ରହିଲେ ଆପଣଙ୍କ ଜୀବନଶୈଳୀ ଉପରେ ତା'ର ପ୍ରଭାବ କିପରି ରହିଥାଏ ଏବଂ ଆପଣଙ୍କର ଗୃହ ଉପରେ ତା'ର ପ୍ରଭାବ କିପରି ରହିଥାଏ। ପ୍ରଥମତଃ ଜନ୍ମପତ୍ରିକାରେ ଯଦି ଶନି ରାହୁଯୁକ୍ତ ହୋଇଥାନ୍ତି ଏବଂ ଶନି କେତୁଯୁକ୍ତ ହୋଇଥାନ୍ତି ଏବଂ ଶନି ରବିଙ୍କର ସହିତ ରହିଥାନ୍ତି, ତେବେ ଜନ୍ମପତ୍ରିକାରେ ପିତୃଦୋଷ ଆସିଥାଏ। ଏବଂ ଏ ପିତୃଦୋଷ, ପିତୃକାରକ ଗ୍ରହ ହେଉଛନ୍ତି ନିଜେ ଶନି। ଏବଂ ଯଦି ଆପଣଙ୍କର ଘରେ କୌଣସି ପୂର୍ବଜଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେଇଥାଏ, ଆକ୍ସିଡେଣ୍ଟାଲ ଡେଥ୍ କହିବାର ଅର୍ଥ ଜଣଙ୍କର ଜୀବନ 85 ବର୍ଷ, 80 ବର୍ଷ ହେଇଥାଏ କିମ୍ବା ତଦୁର୍ଦ୍ଧ ହେଇଥାଏ, ଯଦି କୌଣସି କାରଣବଶତଃ ରୋଗରେ ହେଉ କିମ୍ବା କୌଣସି କାରଣ ପାଇଁ ହେଉ ତାଙ୍କର କମ୍ ବୟସରେ ମୃତ୍ୟୁ ହେଇଯାଏ, ସେସବୁ ପରିସ୍ଥିତିରେ ପିତୃଦୋଷ ଆସିଥାଏ। କାରଣ ଆତ୍ମାକୁ ଯେତେବେଳେ ମୁକ୍ତି ମିଳିନଥାଏ, ତେବେ ପିତୃପୁରୁଷଙ୍କୁ କୌଣସି କଷ୍ଟ ରହିଥାଏ ଏବଂ ସେମାନଙ୍କର କୋପ ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିଥାଏ। ଏବଂ ସେଥିପାଇଁ ଯଦି କୌଣସି ଜନ୍ମପତ୍ରିକାରେ ପିତୃଦୋଷ ଆସିଥାଏ, ନିଶ୍ଚିତ ଭାବରେ ତାଙ୍କର ଘରେ କିଛି ନା କିଛି ସମସ୍ୟା ରହିଥାଏ, ଯାହାକି ତାଙ୍କର ପୂର୍ବଜଙ୍କ ଠାରୁ କୌଣସି କଷ୍ଟ ବା କୋପ ବା ପିତୃଲୋକଙ୍କର କୌଣସି ଅଶୁଭ ଦୃଷ୍ଟି ରହିଥାଏ। ଏବଂ ଆମେ ଜାଣିବା ଏ ପିତୃଦୋଷ ରହିଲେ ଆପଣଙ୍କର କ'ଣ ସମସ୍ୟା ଆସିଥାଏ। ପ୍ରଥମତଃ ଯଦି ଜନ୍ମପତ୍ରିକାରେ ପିତୃଦୋଷ ରହିଥାଏ, ତେବେ ଘରେ କେବେ ବି ଡେଭଲପମେଣ୍ଟ ହେଇନଥାଏ। ଆପଣଙ୍କ ଜୀବନରେ ଅନେକ ଘାତ ପ୍ରତିଘାତ ଆସିଥାଏ। ଏବଂ ଘରେ ଯଦି କିଛି ମାଙ୍ଗଳିକ କାର୍ଯ୍ୟ କରୁଥାନ୍ତି, ମାଙ୍ଗଳିକ କାର୍ଯ୍ୟ ଇତ୍ୟାଦି ଯେମିତି ବିବାହ ଇତ୍ୟାଦି କାର୍ଯ୍ୟ, ଗୃହ ଇତ୍ୟାଦି ନିର୍ମାଣ କରିବା କାର୍ଯ୍ୟ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟ ଘରେ ହେଇଥାଏ, ତାପରେ ହଠାତ୍ କୌଣସି ଦୁଃଖଦ ଖବର ଘରକୁ ଆସିଥାଏ। ଏବଂ ଏମିତି ବି ସମସ୍ୟା ଆସିଥାଏ, ଘରେ କାହାର ଦେହ ଅସୁସ୍ଥ ହେଇଥାଏ, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ହସ୍ପିଟାଲକୁ ମଧ୍ୟ ଯାଇଥାନ୍ତି। ଆପଣଙ୍କ ଘରେ ଯଦି ଏହିପରି ସମସ୍ୟା ଲାଗି ରହିଛି ଏବଂ ଘରେ ଆପଣଙ୍କର ସବୁବେଳେ କଳହ ଲାଗି ରହୁଛି, ଘରେ ଆପଣଙ୍କର ଡେଭଲପମେଣ୍ଟ ହେଉନାହିଁ ଏବଂ ଯେତିକି ଆୟ ହେଉଛି ତାଠୁ ଅଧିକ ବ୍ୟୟ ହେଉଛି, ତେବେ ନିଶ୍ଚିତ ଆପଣ ଜାଣନ୍ତୁ କି ଆପଣଙ୍କ ଜନ୍ମପତ୍ରିକାରେ ପିତୃଦୋଷ ଅଛି। ଏବଂ ଜନ୍ମପତ୍ରିକାଟିରେ ପିତୃଦୋଷକୁ ଆପଣ ଦେଖିବା ପାଇଁ ହେଲେ ପିତୃକାରକ ଗ୍ରହ ହେଉଛନ୍ତି ନିଜେ ଆପଣଙ୍କର ଶନି ଭଗବାନ। ଏବଂ ଶନି ଭଗବାନଙ୍କର ସ୍ଥିତି ଯଦି ରାହୁଯୁକ୍ତ ହେଇଥାନ୍ତି, କେତୁଯୁକ୍ତ ହେଇକି ରହିଥାନ୍ତି, ତେବେ ଏଠି ପିତୃଦୋଷ ସୃଷ୍ଟି ହେଇଥାଏ। ଅନେକ ସମୟରେ ପଞ୍ଚମ ସ୍ଥାନ, ତାହା ମଧ୍ୟ ଆପଣଙ୍କର ପିତୃସ୍ଥାନ ବୋଲି କୁହାଯାଏ ଏବଂ ନବମ ସ୍ଥାନକୁ ମଧ୍ୟ ପିତୃସ୍ଥାନ ବୋଲି କୁହାଯାଏ। ଯଦି ଆପଣଙ୍କର ଏ ସ୍ଥାନରେ ମଧ୍ୟ ରାହୁ ରହୁଛନ୍ତି ଏବଂ ଏ ସ୍ଥାନରେ ମଧ୍ୟ କୌଣସି ନୀଚ ଗ୍ରହ ରହୁଛନ୍ତି ଏବଂ ଜନ୍ମଜାତକରେ ବା ଜନ୍ମପତ୍ରିକାରେ ଆପଣଙ୍କର ଶନି ନୀଚ ଅବସ୍ଥାରେ ଅଛନ୍ତି ମେଷ ରାଶିରେ ଏବଂ ଶନି ରବିଙ୍କ ସହିତ ଅସ୍ତ ହୋଇଯାଉଛନ୍ତି, ଯଦି ଶନି ଆଉ ରବି ଏକାଠି ରହିଛନ୍ତି, ଗୋଟିଏ ରାଶିରେ ରହିଛନ୍ତି ଏବଂ ରବି ଏବଂ ଶନିଙ୍କ ଭିତରେ ଡିଗ୍ରୀ ୱାଇଜ୍ ଡିଷ୍ଟାନ୍ସ 5 ଡିଗ୍ରୀ ଭିତରେ ରହିଛି, ତେବେ ସେ ଶନିଙ୍କୁ ଆମେ ସମ୍ପୂର୍ଣ୍ଣ ଅସ୍ତ ବୋଲି କହିଥାଉ ଏବଂ ସେ ପରିସ୍ଥିତିରେ ପିତୃଦୋଷ ଆସିଥାଏ। ଏବଂ ପିତୃଦୋଷ ଜନ୍ମପତ୍ରିକାରେ ରହିବା ଦ୍ୱାରା ଅନେକ ସମସ୍ୟା ଆସିଥାଏ। ଆପଣଙ୍କର ଗୃହରେ ମଧ୍ୟ ଏ ପରିସ୍ଥିତି, ଯେଉଁ ଆକ୍ସିଡେଣ୍ଟାଲ ସ୍ଥିତି କହିଲି, ଏଇଟା ପିଢ଼ି ପରେ ପିଢ଼ି ମଧ୍ୟ ଲାଗି ରହିଥାଏ। ସପୋଜ ଆପଣଙ୍କର ପୂର୍ବଜ, ଆପଣଙ୍କର ଜେଜେ ହୁଅନ୍ତୁ କିମ୍ବା ତାଙ୍କ ବାପା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ଏମାନଙ୍କ ଭିତରୁ ଯଦି କାହାର ଆକ୍ସିଡେଣ୍ଟାଲ ଡେଥ୍ ହେଇଛି, ତାପରେ ମଧ୍ୟ ଯଦି ଏ ଦୋଷର ଶାନ୍ତି କରା ନଯାଇଛି, ତେବେ ଏଇଟା ଆପଣଙ୍କର ପରବର୍ତ୍ତୀ ସ୍ଥିତିରେ ରହିବ। ଏବଂ ପିତୃଙ୍କର କୋପ ବହୁତ ଅଧିକ ପଡ଼ିଥାଏ। ଦେବତାଙ୍କ କୋପଠାରୁ ପିତୃଙ୍କ କୋପ ଅଧିକ କ୍ଷତିଗ୍ରସ୍ତ କରିଥାଏ। ପିତୃଙ୍କର କୋପରେ ଅନେକ ସମୟରେ ଅନେକ ସ୍ଥାନରେ ମଧ୍ୟ ଆପଣ ଦଣ୍ଡିତ ହୋଇଥାନ୍ତି ଏବଂ କୋର୍ଟ କଚେରୀ ମାଲି ମକଦ୍ଦମା ଭିତରକୁ ମଧ୍ୟ ଯାଇଥାନ୍ତି। ଆପଣଙ୍କର ଅନେକ ଘାତ ପ୍ରତିଘାତ ଆସିଥାଏ, ମାନହାନି ହେଇଥାଏ ଏବଂ ଜୀବନରେ ଆପଣଙ୍କୁ ସୁଖ ଶାନ୍ତି ପାଇବା ପାଇଁ ଅନେକ କଷ୍ଟ ଉଠାଇବାକୁ ପଡ଼ିଥାଏ। ତେଣୁ ପିତୃଦୋଷକୁ ଆପଣଙ୍କ ଜନ୍ମପତ୍ରିକା ହିସାବରେ ବିବେଚନା କରାଯାଇଥାଏ ଏବଂ ଘରର ଡେଭଲପମେଣ୍ଟ, ଘରରେ ଯଦି କିଛି ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ଅଛି ବା କୌଣସି ପୂର୍ବଜଙ୍କର ଏଇଭଳି ଡେଥ୍ ହେଇଛି, ତେବେ ନିଶ୍ଚିତ ଆପଣ ସିଓର ହେଇଯାଆନ୍ତୁ କିମ୍ବା ଆପଣଙ୍କର ଜନ୍ମପତ୍ରିକାରେ ପିତୃଦୋଷ ଅଛି। ଯଦି ଏହିପରି ସ୍ଥିତି ଜନ୍ମପତ୍ରିକାରେ ରହୁଛି ଏବଂ ଶନି ପାପ ସ୍ଥିତିରେ ରହିଛନ୍ତି, ରାହୁଯୁକ୍ତ ହେଇକି ରହିଛନ୍ତି, ଶନି ରାହୁଙ୍କର ଗୋଟିଏ ସ୍ଥାନରେ ଯେକୌଣସି ରାଶି ହେଉ ଶନି ରାହୁ ଏକତ୍ର ରହିଛନ୍ତି, ତେବେ ଆପଣ ଜାଣନ୍ତୁ ଆପଣଙ୍କ ଜନ୍ମପତ୍ରିକା ପିତୃଦୋଷରେ ପୀଡ଼ିତ ହେଇକି ରହିଛି। ଏବଂ ଏହିପରି ସ୍ଥିତି ଯଦି ଜନ୍ମପତ୍ରିକାରେ ରହୁଛି, ଆପଣ ଅନେକ କଷ୍ଟ ଅନୁଭବ କରୁଛନ୍ତି, ଘରର ସମସ୍ତ ସଦସ୍ୟ ମଧ୍ୟ ପିତୃଦୋଷର କାରଣ ପାଇଁ କଷ୍ଟ ଅନୁଭବ କରିଥାନ୍ତି, ଅନେକ ଘାତ ପ୍ରତିଘାତ ଦେଇକି ଗତି କରିଥାନ୍ତି। ଏବଂ ଏ ସ୍ଥିତିକୁ ଆପଣ ସୁଧାରିବା ପାଇଁ ସବୁବେଳେ ଆପଣ ତା'ର ପିତୃଦୋଷର ଉପଚାର ଆପଣ କରିପାରିବେ। ଯେବେ ବି ଆପଣଙ୍କ ପିତୃପକ୍ଷ ଆସିଥାଏ, ଦୀପାବଳି ଆସିଥାଏ, ଦେବ ଦୀପାବଳି ଆସିଥାଏ ଏବଂ ଅମାବାସ୍ୟା ତିଥି ଆସିଥାଏ, ସେ ସମୟରେ ମଧ୍ୟ ଆପଣ ପିତୃଲୋକଙ୍କ ପାଇଁ, ଆପଣଙ୍କ ପୂର୍ବଜଙ୍କ ପାଇଁ କିଛି ଦାନ ଇତ୍ୟାଦି ଆପଣ କରିଥାନ୍ତୁ। ଏବଂ ଏ ଦାନ ଯଦି ଆପଣ କାହାକୁ କରୁଛନ୍ତି, ଗରିବ ଅସହାୟ ଲୋକଙ୍କୁ କରୁଛନ୍ତି କିମ୍ବା ଆପଣ ବ୍ରାହ୍ମଣମାନଙ୍କୁ କରୁଛନ୍ତି, ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହେବ। ଏବଂ ଯେବେ ବି ଆପଣଙ୍କ ପିତୃଲୋକଙ୍କର ଦେହାନ୍ତ ହୋଇଥାଏ, ତାଙ୍କର ଗୋଟେ ତିଥି ରହିଥାଏ, ସେ ତିଥିରେ ମଧ୍ୟ ଆପଣ ତାଙ୍କ ଉଦ୍ଦେଶ୍ୟରେ କିଛି ଦାନ କରନ୍ତୁ। ଏବଂ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଆପଣଙ୍କର ପିତୃ ଗାୟତ୍ରୀ ମନ୍ତ୍ର ଜପ କରାଇ ତାଙ୍କର ମଧ୍ୟ ବିଧିବଦ୍ଧ ଭାବରେ ଆପଣ ଘରେ ଯଦି ପୂଜା କରିଥାନ୍ତି, ତେବେ ପିତୃଦୋଷର କଷ୍ଟ ଆପଣଙ୍କର ଦୂରୀଭୂତ ହୋଇଥାଏ। ତାହା ସହିତ ଶନି ଏବଂ ରାହୁଙ୍କର ମଧ୍ୟ ପିତୃଦୋଷ ନିବାରଣ ଯନ୍ତ୍ର ମଧ୍ୟ ଘରେ ରଖାଯାଇଥାଏ ଏବଂ ପିତୃଦୋଷ ନିବାରଣ କବଚକୁ ମଧ୍ୟ ଗଳାରେ ଧାରଣ କରାଯାଇଥାଏ ଏବଂ ତାହାଦ୍ୱାରା ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଯଦି ପିତୃଦୋଷ ଏହିପରି ଭାବରେ ଆପଣଙ୍କର ବଂଶାନୁକ୍ରମିକ ଭାବେ ଲାଗିକି ରହୁଛି, ବିଧିବଦ୍ଧ ଭାବରେ ଆପଣ ଯେବେ ବି ପିତୃପକ୍ଷ ଆସିଛି, ମହାଳୟା ତିଥି ଆସୁଛି ଏବଂ ପିତୃଲୋକ ଯେବେ ଯାଇଛନ୍ତି ତାଙ୍କର ଯେଉଁ ତିଥି ରହିଛି, ଆପଣ ସେଥିରେ ସାତ୍ତ୍ୱିକ ଭୋଜନ କରନ୍ତୁ ଏବଂ ଏ ତିଥି ଗୁଡ଼ିକୁ ଆପଣ ବିଧିବଦ୍ଧ ଭାବରେ ପାଳନ କରନ୍ତୁ। ପିତୃଲୋକଙ୍କ ଉଦ୍ଦେଶ୍ୟରେ କିଛି ଦାନ ଇତ୍ୟାଦି କରନ୍ତୁ, ଆପଣଙ୍କର ଅନେକ ଶୁଭଫଳ ପ୍ରାପ୍ତି କରିବେ। ଏବଂ ଯେଉଁ କଷ୍ଟ, ଯେଉଁଭଳି ଆପଣଙ୍କ ଘରେ ଆପଣଙ୍କର ଡେଭଲପମେଣ୍ଟରେ ସମସ୍ୟା ରହୁଛି ଏବଂ ଘରେ ଅନେକ ସମୟରେ ରୋଗ ବ୍ୟାଧି ଲାଗିକି ରହୁଛି, କଳହ ଇତ୍ୟାଦି ସମସ୍ୟା ରହୁଛି ଏବଂ ଅନେକ ସମୟରେ ଘରେ ଆପଣଙ୍କର ଅଯଥାରେ ତର୍କ ବିତର୍କ ଇତ୍ୟାଦି ହେଉଛି, ଗୁରୁଜନଙ୍କ ସହିତ ଆପଣଙ୍କର ବହୁତ ସମୟରେ ମନମାଳିନ୍ୟ ରହୁଛି, ସେ ସମୟ ଆପଣ ମଧ୍ୟ ପିତୃଦୋଷର ଉପଚାର ଦ୍ୱାରା ଦୂରୀଭୂତ ହୋଇଥାଏ। ଯଦି ଜନ୍ମପତ୍ରିକାରେ ପିତୃଦୋଷ ଥିବ ଏବଂ ତା ସହିତ ଶନି ମହାଦଶା ଭୋଗ କରୁଛନ୍ତି ଏବଂ ରାହୁର ମହାଦଶା ଭୋଗ କରୁଛନ୍ତି, ତେବେ ମଧ୍ୟ ଆପଣ ଅନେକ କଷ୍ଟ ପାଇଥାନ୍ତି। ତେଣୁ ପିତୃଦୋଷର ମୁକ୍ତି ପାଇବା ପାଇଁ ହେଲେ ଆପଣଙ୍କର ଶନି ଏବଂ ରାହୁ କିମ୍ବା ଶନି ଏବଂ କେତୁଙ୍କର ଯଦି ଜନ୍ମ କୁଣ୍ଡଳୀରେ ଏକତ୍ର ରହିଥାନ୍ତି, ତାର ଉପଚାର ମଧ୍ୟ କରାଯାଇଥାଏ। ଶନିଙ୍କ ମହାଦଶାରେ ଶନିଙ୍କ ଉଦ୍ଦେଶ୍ୟରେ ଦାନ କରାଯାଇଥାଏ। ଯେକୌଣସି କଳା ରଙ୍ଗର ଦ୍ରବ୍ୟ ଶନିଙ୍କର ହୋଇଥାଏ। ଶନିଙ୍କ ଉଦ୍ଦେଶ୍ୟରେ ଆପଣ କଳା କମ୍ବଳ, କଳା ଛତା ଏବଂ ଆପଣ ଯଦି କଳା ରଙ୍ଗର କିଛି ଦ୍ରବ୍ୟ କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ କରୁଛନ୍ତି, ନିଶ୍ଚିତ ଭାବରେ ଶନିଙ୍କର କଷ୍ଟ ଦୂରୀଭୂତ ହୋଇଥାଏ। ଏବଂ ଶନିବତ ରାହୁ ବୋଲି କୁହାଯାଇଥାଏ। ତେଣୁ ଶନିଙ୍କର ଯେଉଁଭଳି ଉପଚାର, ରାହୁଙ୍କର ମଧ୍ୟ ସେହିପରି ଉପଚାର। ରାହୁଙ୍କ ପାଇଁ ବଜରଙ୍ଗ ବାଣ ପାଠ କରାଯାଇଥାଏ ଏବଂ ରାହୁଙ୍କ ପାଇଁ ମାଛମାନଙ୍କୁ ଖାଇବାକୁ ଦିଆଯାଇଥାଏ ଏବଂ ଆପଣ କଳା ରଙ୍ଗର ଦ୍ରବ୍ୟ ମଧ୍ୟ ଦାନ କରାଯାଇଥାଏ। ଏବଂ ରାହୁଙ୍କର ମନ୍ତ୍ର ଜପ କରିବା ଏବଂ ଶନିଙ୍କର ମନ୍ତ୍ର ଜପ କରିବା ପିତୃଦୋଷର ଅନେକାଂଶରେ ଆପଣଙ୍କୁ ଶୁଭଫଳଦାୟୀ ରହିଥାଏ ଏବଂ ଅନେକ ଶୁଭଫଳ ଆପଣ ପ୍ରାପ୍ତ କରିଥାନ୍ତି। ଏବଂ ଆଜି କାର୍ଯ୍ୟକ୍ରମଟିକୁ ଏଠି ରଖିବା। ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିରେ ଆପଣ କମେଣ୍ଟସ୍ ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ଆପଣ ତାକୁ ସେୟାର ବି କରନ୍ତୁ। ଆମର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।